ମୟୂରଭଞ୍ଜ ସାଂସଦଙ୍କ ଦସ୍ତଖତ ଜାଲ କରି ସାଂସଦ ପାଣ୍ଠିରୁ କାମ କରିଥିବା ଅଭିଯୋଗରେ ଦୁଇ ବିଜେପି କର୍ମୀ ଗିରଫ। ଅଭିଯୁକ୍ତ ଦ୍ବୟ ହେଉଛନ୍ତି ମୋରଡ଼ା ଅଞ୍ଚଳର ସମିତି ସଭ୍ୟ ହେମନ୍ତ ସୋରେନ ଏବଂ କମ୍ପ୍ୟୁଟର ଅପରେଟର ଶୈଳେଶ ଗିରି। ଜଣେ ସାଂସଦଙ୍କ ସମ୍ପର୍କୀୟ ହୋଇଥିବା ବେଳେ ଅନ୍ୟ ଜଣେ ବିଜେପି ମିଡିଆ ସେଲ୍ର ସହଯୋଗୀ। ଏ ସମ୍ପର୍କରେ ବାରିପଦା ଟାଉନ ଥାନାରେ ସାଂସଦଙ୍କ ଅଭିଯୋଗ ପରେ ଅଭିଯୁକ୍ତ ଦ୍ବୟଙ୍କୁ ଗିରଫ କରି ତଦନ୍ତ କରିଛି ପୋଲିସ। ତେବେ ବଡ଼ ଖବର, ମୟୂରଭଞ୍ଜ ସାଂସଦଙ୍କ ଦସ୍ତଖତକୁ ଜାଲ କରି ସାଂସଦ ପାଣ୍ଠିରୁ କାମ କରିଥିବା ଅଭିଯୋଗରେ ଦୁଇ ବିଜେପି କର୍ମୀ ଗିରଫ। ଅଭିଯୁକ୍ତ ଦ୍ବୟ ହେଉଛନ୍ତି ମୋରଡ଼ା ଅଞ୍ଚଳର ସମିତି ସଭ୍ୟ ହେମନ୍ତ ସୋରେନ ଏବଂ କମ୍ପ୍ୟୁଟର ଅପରେଟର ଶୈଳେଶ ଗିରି। ଜଣେ ସାଂସଦଙ୍କର ସମ୍ପର୍କୀୟ, ଅନ୍ୟ ଜଣେ ବିଜେପି ମିଡିଆ ସେଲ୍ର ସହଯୋଗୀ। ଏ ସମ୍ପର୍କରେ ବାରିପଦା ଟାଉନ ଥାନାରେ ସାଂସଦଙ୍କ ଅଭିଯୋଗ ପରେ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ କରିଛି ପୋଲିସ।
ମାନ୍ୟବର ଏମ୍ପି ମୟୂରଭଞ୍ଜ ଗୋଟେ ଥାନାରେ ଗୋଟେ ଏତଲା ଦେଇଥିଲେ। ସେ ଏତଲାରେ ନିର୍ଦ୍ଦିଷ୍ଟ ଭାବେ ଉଲ୍ଲେଖ କରିଥିଲେ କି ତାଙ୍କର ବ୍ୟକ୍ତିଗତ ପ୍ୟାଡ୍କୁ ୟୁଜ୍ କରିକି ଏବଂ ତାଙ୍କ ସିଗ୍ନେଚର ବା ଦସ୍ତଖତକୁ ଜାଲିଆତି କରି କିଛି ବ୍ୟକ୍ତି ପିଆଇଟିଙ୍କ ପାଖରେ ଗୋଟେ କାମ ନେଇକି କାମ କରୁଛନ୍ତି, ଯାହାକି ତାଙ୍କ ଦସ୍ତଖତ ନୁହେଁ। ଏବଂ ସେ ବାବଦରେ ଆମର ବାରିପଦା ଟାଉନ ଥାନାରେ case number 577 under section 420, 468, 471, 34 ଆଇପିସିରେ ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ତଦନ୍ତର ତ୍ୱରିତ ଭାବରେ ଆମେ ମୁଖ୍ୟ ଅଭିଯୁକ୍ତ ଯିଏ ହେମନ୍ତ କୁମାର ସୋରେନ, ତାଙ୍କୁ ଆମେ ଆମ କବ୍ଜାକୁ ଆଣିକି ଆମେ ପଚରାଉଚରା କରୁଛୁ ଏବଂ ଅନ୍ୟତମ ଅଭିଯୁକ୍ତ ଶୈଳେନ୍ଦ୍ର ଗିରି ମଧ୍ୟ ଆମେ ତାଙ୍କୁ ମଧ୍ୟ ଆମ ହେଫାଜତକୁ ନେଇଛୁ ଏବଂ ତାଙ୍କୁ ଆମେ ଅଧିକ ପଚରାଉଚରା କରିକି ତଦନ୍ତରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ ତାକୁ ଯାଞ୍ଚ କରୁଛୁ।